ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସରେ ମାନ୍ୟବର ବିଧାୟକଙ୍କ ବିକାଶର ଆଉ ଏକ ପଦଧ୍ୱନି। କରୋନା ସମୟରେ ରକ୍ତର ଆବଶ୍ୟକତାକୁ ଅନୁଭବ କରି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି। ଏହାକୁ ମାନ୍ୟବର ବାଲେଶ୍ୱର ଜିଲ୍ଲା ସୋର ବିଧାୟକ ଶ୍ରୀଯୁକ୍ତ ପରଶୁରାମ ଧଡ଼ା ଉଦ୍ଘାଟନ କରିଥିଲେ। ଏଥିପାଇଁ ସେ ସାରା ନିର୍ବାଚନ ମଣ୍ଡଳୀରେ ପାଲଟିଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ ନେତା ଏବଂ ସମସ୍ତଙ୍କ ଦୁଃଖ ସୁଖର ସାଥୀ। 200 ୟୁନିଟ୍ ରକ୍ତ ସଂଗ୍ରହ କରିବାର ଲକ୍ଷ୍ୟ ରଖାଯାଇଛି ଏବଂ ଏହି ରକ୍ତଦାନ ଶିବିରରେ ସୋର ନିର୍ବାଚନ ମଣ୍ଡଳୀରୁ ବହୁ କର୍ମକର୍ତ୍ତା ଯୋଗଦାନ କରିଥିଲେ। ସୋର ଟାଉନ ହଲରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ରକ୍ତଦାନ ଭଳି ମହତ୍ କାମ ସମାପନ ପରେ ପରେ ନିର୍ବାଚନ ମଣ୍ଡଳୀରୁ ମହିଳାମାନଙ୍କୁ ନେଇ ଏକ ବିଶାଳ ମହିଳା ସମାବେଶ ଅନୁଷ୍ଠିତ ହୋଇଥିଲା। ଏଥିରେ ମାନ୍ୟବର ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ଏବଂ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପରଶୁରାମ ଧଡ଼ା ମହିଳାମାନଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ କଂଗ୍ରେସରୁ ଇସ୍ତଫା ଦେଇ ପୂର୍ବତନ ନଗରପାଳ ଶ୍ରୀ ବଙ୍କେଶ ବେହେରା ମାନ୍ୟବର ବିଧାୟକ ବିକାଶ ଧାରାରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ଯୋଗଦାନ ଦେଇଥିଲେ ଏବଂ ତାଙ୍କ ସହିତ ଶତାଧିକ କଂଗ୍ରେସ କର୍ମୀ ମଧ୍ୟ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ମାନ୍ୟବର ବିଧାୟକ ସେମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସ୍ୱର ପ୍ରତିନିଧି ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।
ସାମିଲ ହେବେ। ଅନୁରୋଧ କରିବି ମାନସ କୁମାର ବେହେରା ଯେ ସେ ମଞ୍ଚ ଉପରକୁ ଆସିବେ ଏବଂ।